ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମର ବିଜ୍ଞାନ ବିଭାଗର ପାଠଟି ଶକ୍ତିର ଉତ୍ସ, ଯାହାକି ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ପରୀକ୍ଷା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତ ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ ଯାହାକି ପରୀକ୍ଷା ଦୃଷ୍ଟିକୋଣରୁ ଉପଯୁକ୍ତ ଅଟେ, ତାକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୋବର ଗ୍ୟାସ୍ର ମୁଖ୍ୟ ଉପାଦାନ କିଏ? ଗୋବର ଗ୍ୟାସ୍ ଉତ୍ପାଦନରେ ସାଧାରଣତଃ ବିଭିନ୍ନ ପ୍ରକାର ଗ୍ୟାସ୍ ଉତ୍ପାଦିତ ହୋଇଥାଏ, କିନ୍ତୁ ସେଥିରୁ ଗୋଟିଏ ମୁଖ୍ୟ ଗ୍ୟାସ୍ ଉତ୍ପାଦିତ ହୋଇଥାଏ। ସେ ଗ୍ୟାସ୍ର ନାମ କ'ଣ? ଅପସନ୍ ଏ ଅଙ୍ଗାରକାମ୍ଳ, option B methane, option C hydrogen, option D ଯବକ୍ଷାରଜାନ। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି ମିଥେନ୍। ଗୋବର ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଦ୍ୱିତୀୟ ପ୍ରଶ୍ନ, ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୁଏ? ଗୋବର ଗ୍ୟାସ୍ ପ୍ରସ୍ତୁତ କରିବା ପାଇଁ କେଉଁ ବ୍ୟାକ୍ଟେରିଆ କାମ କରିଥାଏ ବା ନିୟୋଜିତ ହୋଇଥାଏ? ଅପସନ୍ ଏ ରସାୟନ ଶୋଷଣ, ଅପସନ୍ ବି ଗନ୍ଧକ, option C methanogen, option D nitrate ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ମିଥାନୋଜେକ୍। ମିଥାନୋଜେକ୍ ନାମକ ବ୍ୟାକ୍ଟେରିଆ ଗୋବର ଗ୍ୟାସ୍ ପ୍ରସ୍ତୁତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନାଭିକୀୟ ଶକ୍ତି ସୃଷ୍ଟି ପାଇଁ ବ୍ୟବହୃତ ହୁଏ ନାହିଁ? Option A uranium, option B plutonium, option C ପ୍ରାକୃତିକ ଗ୍ୟାସ୍, ଅପସନ୍ ଡି ଥୋରିୟମ୍। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ପ୍ରାକୃତିକ ଗ୍ୟାସ୍। ନାଭିକୀୟ ଶକ୍ତି ସୃଷ୍ଟି ପାଇଁ ପ୍ରାକୃତିକ ଗ୍ୟାସ୍ ବ୍ୟବହୃତ ହୁଏ ନାହିଁ, ତେବେ ୟୁରାନିୟମ୍, ପ୍ଲୁଟୋନିୟମ୍, ଥୋରିୟମ୍ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର କୋଇଲାରୁ ଅଧିକ ଶକ୍ତି ମିଳିଥାଏ? କେଉଁ ପ୍ରକାର କୋଇଲାରୁ ଅଧିକ ଶକ୍ତି ମିଳିଥାଏ? କୋଇଲାକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା anthracite, bituminous, lignite, peat. Anthracite, bituminous, lignite, peat. ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ହେଉଛି ଆନ୍ଥ୍ରାସାଇଟ୍, ସବୁଠାରୁ ନିକୃଷ୍ଟ ଧରଣର କୋଇଲା ହେଉଛି ପିଟ୍ ଏବଂ ମଧ୍ୟମ ଧରଣର କୋଇଲା ହେଉଛନ୍ତି ବିଟୁମିନସ୍ ଏବଂ ଲିଗ୍ନାଇଟ୍। ବିଭିନ୍ନ ପ୍ରକାର ସାଧାରଣତଃ କଳକାରଖାନା ମାନଙ୍କରେ ହେଉ କିମ୍ବା ଘରୋଇ ବ୍ୟବହାରରେ ହେଉ, ବିଟୁମିନସ୍ କୋଇଲାର ବ୍ୟବହାର ପ୍ରଚୁର ପରିମାଣରେ କରାଯାଇଥାଏ। ଉତ୍କୃଷ୍ଟ ହେଉଛି ଆନ୍ଥ୍ରାସାଇଟ୍, ନିକୃଷ୍ଟ ହେଉଛି ପିଟ୍। ତ ଏଠାରେ ପ୍ରଶ୍ନ ପଚରାଯାଇଛି ଯେ କେଉଁ କୋଇଲାରୁ ଅଧିକ ଶକ୍ତି ମିଳେ? Option A bituminous, option B anthracite, option C lignite, option D peat. ଯାହାର କି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ବି ଆନ୍ଥ୍ରାସାଇଟ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ସୌର ଚୁଲାର ଏକ ଅଂଶ ନୁହେଁ? ବିଜ୍ଞାନ ବହିରେ ଆପଣ ଦେଖିଥିବେ ସୌର ଚୁଲାର ଗୋଟେ ଚିତ୍ର କରାଯାଇଛି, ତେବେ କେଉଁ ଅଂଶଟି ତାର ନୁହେଁ ବୋଲି ପ୍ରଶ୍ନ ଆସିଛି। ଅପସନ୍ ଏ ଆଧାର ପାତ୍ର, ଅପସନ୍ ବି ତାପଶୋଷୀ ଆଚ୍ଛାଦନ, ଅପସନ୍ ସି ପ୍ରତିଫଳକ, ଅପସନ୍ ଡି ଜେନେରେଟର। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଜେନେରେଟର। କାରଣ ଆଧାର ପାତ୍ରରେ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ପାନୀୟ ଇତ୍ୟାଦି ରହିଥାଏ। ତାପଶୋଷୀ ଆଚ୍ଛାଦନ ପ୍ରତିଫଳକ ଯେଉଁ ତାପ ଗ୍ରହଣ କରିବ, ତାହା ତାପଶୋଷୀ ଆଚ୍ଛାଦନରେ କ'ଣ ଗ୍ରହଣ କରି ଆଧାର ପାତ୍ର ତାହାକୁ ରୋଷେଇ କାର୍ଯ୍ୟରେ ସମାପନ କରିବ, ଯାହାଫଳରେ କି ସୌର ଚୁଲା ସମ୍ଭବପର ହୋଇପାରିବ। କିନ୍ତୁ ସେଠାରେ ଜେନେରେଟରର କୌଣସି ଭୂମିକା ନାହିଁ, ତେଣୁ ଜେନେରେଟର ସୌର ଚୁଲାର ଏକ ଅଂଶ ନୁହେଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଜୀବାଶ୍ମ ଶକ୍ତିର ଏକ ଅପକାରିତା? ଯେଉଁ ଜୀବାଶ୍ମ ଶକ୍ତି ଉତ୍ପାଦନ କରାଯାଉଛି ତାର ତ ବିଭିନ୍ନ ପ୍ରକାର ଉପକାରିତା ରହିଛି, କିନ୍ତୁ ସେମାନଙ୍କ ଭିତରେ କିଛି ଅପକାରିତା ମଧ୍ୟ ରହିଛି। ତେବେ କେଉଁଟି ତାର ଅପକାରିତା ବୋଲି ପ୍ରଶ୍ନ ଆସୁଛି। ଅପସନ୍ ଏ ବାୟୁ ପ୍ରଦୂଷଣ, ଅପସନ୍ ବି ଜୈବ ଜାଳେଣୀ, ଅପସନ୍ ସି ରୋଷେଇ ଗ୍ୟାସ୍, ଅପସନ୍ ଡି ଜୈବ ଆବର୍ଜନା ହ୍ରାସ। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ବାୟୁ ପ୍ରଦୂଷଣ। ଜୀବାଶ୍ମ ଇନ୍ଧନର ଅପକାରିତା ହେଉଛି ବାୟୁ ପ୍ରଦୂଷଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? ଅପସନ୍ ଏ ଅପଘଟନ, ଅପସନ୍ ବି ଅନ୍ତର୍ଧୂମପାତନ, ଅପସନ୍ ସି ତରଳୀକରଣ, ଅପସନ୍ ଡି ଗ୍ୟାସୀକରଣ। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଅନ୍ତର୍ଧୂମପାତନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଉତ୍ତମ ଇନ୍ଧନର ଲକ୍ଷଣ ନୁହେଁ? କେଉଁଟି ଉତ୍ତମ ଇନ୍ଧନର ଲକ୍ଷଣ ନୁହେଁ? ଅପସନ୍ ଏ ପ୍ରତି ଘନଫଳ ପ୍ରତି ଅଧିକ କାର୍ଯ୍ୟ କରିପାରେ, ଅପସନ୍ ବି ସହଜରେ ଉପଲବ୍ଧ ହୁଏ, ଅପସନ୍ ସି ସହଜରେ ସଂରକ୍ଷଣ କରିହୁଏ, ଅପସନ୍ ନମ୍ବର ଡି, ଶୀଘ୍ର ଶୀଘ୍ର ଜଳିଯାଏ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଶୀଘ୍ର ଶୀଘ୍ର ଜଳିଯାଏ। ଏହା ଗୋଟିଏ ଉତ୍ତମ ଇନ୍ଧନର ଲକ୍ଷଣ ନୁହେଁ। ବାକି ଉପର ତିନି ଗୋଟି ସହଜରେ ସଂରକ୍ଷଣ କରିହୁଏ, ସହଜରେ ଉପଲବ୍ଧ ହୁଏ ଏବଂ ପ୍ରତି ଘନଫଳ ପ୍ରତି ଅଧିକ କାର୍ଯ୍ୟ କରିଥାଏ। ଏହା ହେଉଛି ଗୋଟିଏ ଗୋଟିଏ ଉତ୍ତମ ଇନ୍ଧନର ଲକ୍ଷଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୌର ସେଲ୍ ସମ୍ପର୍କରେ ପ୍ରଥମ ଗବେଷଣା କେବେ ଯୁକ୍ତରାଷ୍ଟ୍ର ଆମେରିକାରେ କରାଯାଇଥିଲା? ସୌର ସେଲ୍କୁ ନେଇ ଯେଉଁ ବର୍ତ୍ତମାନ ଆମେ ସୂର୍ଯ୍ୟ ଫଳକ ବା ସୌର ଫଳକ ବ୍ୟବହାର କରୁଛେ, ତାହାର ପ୍ରଥମ ଗବେଷଣା ଆମେରିକାରେ କରାଯାଇଥିଲା। କେଉଁ ବୈଜ୍ଞାନିକ କରିଥିଲେ, କେଉଁ ମସିହାରେ କରାଯାଇଥିଲେ ବୋଲି ପ୍ରଥମତଃ କ୍ୱେଶ୍ଚିନ୍ ଆସିବ। ତ ଅପସନ୍ ରହିଛି 1971 ମସିହା, 1932 ମସିହା, 1954 ମସିହା, 1966 ମସିହା। ଯାହାକି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ସି, 1954 ମସିହାରେ ସୌର ସେଲ୍ ଉପରେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ କରି ଗବେଷଣା ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି କୋକ୍ର ଏକ ବ୍ୟବହାର ନୁହେଁ? କୋଇଲାର ଏକ ଅପରୂପ ବା କୋଇଲାର ଏକ ଅନ୍ୟ ଏକ ରୂପ ହେଉଛି କ'ଣ? କୋକ୍। ତେଣୁ କୋଇଲାର କୌଣସି ଗୋଟିଏ ବ୍ୟବହାର ନୁହେଁ ପ୍ରଶ୍ନ ଆସିଛି। ଅପସନ୍ ଏ, ଧାତୁ ନିଷ୍କାସନରେ ବ୍ୟବହୃତ ହୁଏ। ଅପସନ୍ ବି, ଷ୍ଟିଲ୍ ତିଆରି ପାଇଁ ବିଜାରକ ରୂପେ ବ୍ୟବହାର କରାଯାଏ। ଅପସନ୍ ସି, କୃତ୍ରିମ ଗ୍ରାଫାଇଟ୍ ପ୍ରସ୍ତୁତିରେ ଲାଗେ। ନା ଅପସନ୍ ଡି, ପିତ୍ତଳ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ପିତ୍ତଳ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହା କୋକ୍ର କାର୍ଯ୍ୟ ନୁହେଁ ଏବଂ ଉପରୋକ୍ତ ତିନି ଗୋଟି ହେଉଛି କୋକ୍ର କାର୍ଯ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅମ୍ଳ ବୃଷ୍ଟି ପାଇଁ କେଉଁ ଗ୍ୟାସ୍ ଦାୟୀ ନୁହେଁ? ଅମ୍ଳ ବୃଷ୍ଟି ପାଇଁ କେଉଁ ଗ୍ୟାସ୍ ଦାୟୀ ନୁହେଁ? Option A CO2, option B SO2, option C N2O, option D NH3। ଯାହାର କି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ଡି, NH3। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ସୂର୍ଯ୍ୟ ଆକାଶକୁ ଯେତେ ଶକ୍ତି ବିକିରଣ କରେ, ତାର କେତେ ଭାଗ ପୃଥିବୀକୁ ମିଳିଥାଏ? ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଆଲୋକର ବା ଶକ୍ତିର ବିକିରଣ କରିଥାନ୍ତି, ସବୁ ଶକ୍ତି ପୃଥିବୀ ପୃଷ୍ଠକୁ ଆସିନଥାଏ। ବିଭିନ୍ନ ପ୍ରକାର ବାୟୁମଣ୍ଡଳୀୟ ଆଚ୍ଛାଦନ ଦ୍ୱାରା ତାହା ରହି ରହି ତାର ଅତ୍ୟନ୍ତ କମ୍ ପରିମାଣର ଶକ୍ତି ବା ଆଲୋକ ଆସି ପହଞ୍ଚିଥାଏ ଆମ ପୃଥିବୀ ପୃଷ୍ଠରେ। ତେବେ କେତେ ଭାଗରୁ କେତେ ଭାଗ ପୃଥିବୀ ପୃଷ୍ଠକୁ ଆସିଥାଏ ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ୍ ଏ, 50 ନିୟୁତ ଭାଗରୁ ଏକ ଭାଗ ଆସିଥାଏ। ଅପସନ୍ ବି, 50 ଅୟୁତ ଭାଗରୁ ଏକ ଭାଗ ଆସିଥାଏ। ଅପସନ୍ ସି, 50 ଲକ୍ଷ ଭାଗରୁ ଏକ ଭାଗ ଆସିଥାଏ। ନା ଅପସନ୍ ନମ୍ବର ଡି, 50 କୋଟି ଭାଗରୁ ଏକ ଭାଗ ଆସିଥାଏ। ତାର କି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ଏ, 50 ନିୟୁତ ଭାଗରୁ ଏକ ଭାଗ ଆସିଥାଏ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟଙ୍କ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ସୌର ପ୍ରବାହ ଏକ ମିନିଟ୍ରେ ପ୍ରତି ବର୍ଗ ସେମିକୁ ପରିମାଣ ପ୍ରାୟ କେତେ? ଅର୍ଥାତ୍ ଯେଉଁ ସୌର ପ୍ରବାହ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ପ୍ରତି ଏକ ବର୍ଗ କିଲୋମିଟରକୁ, ପ୍ରତି ଏକ ବର୍ଗ ସେଣ୍ଟିମିଟରକୁ ତାର ପରିମାଣ କେତେ ବୋଲି ପ୍ରଶ୍ନ ଆସିଛି। Option A 20 calorie, option B 200 calorie, option C 2 calorie, ନା ଅପସନ୍ ଡି 2 ଜୁଲ୍। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 2 କ୍ୟାଲୋରି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶକ୍ତି ପୃଥିବୀ ପୃଷ୍ଠରେ ପଡ଼େ ତାର ଅଧା ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଚାଲିଯାଏ, ଏହି ପ୍ରତିଫଳନକୁ କ'ଣ କୁହନ୍ତି? ସୂର୍ଯ୍ୟଙ୍କ ଠାରୁ ଯେଉଁ ଅସରନ୍ତି ଶକ୍ତି ଆସି ଆମର ଏଠାରେ ପଡ଼ିଥାଏ ଏବଂ ତାହାର ଅଧା ପ୍ରତିଫଳିତ ଏବଂ ବିକିରିତ ହୋଇ ପୁଣି ଥରେ ଫେରିଯାଏ କେଉଁଠିକି ନା ଶୂନ୍ୟକୁ, ମହାଶୂନ୍ୟକୁ, ମହାକାଶକୁ ଫେରିଯାଏ। ତେବେ ଏହି ଫେରିଯିବା ପ୍ରକ୍ରିୟାକୁ କ'ଣ କହିବା ନା ଆଲବେଡୋ କହିବା। ଅପସନ୍ ଅଛି ସୌର ପ୍ରବାହ, ସୌର ସ୍ଥିରାଙ୍କ, ମାଗ୍ମା, ଆଲବେଡୋ। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଆଲବେଡୋ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏକ ସୌର ସେଲ୍ ଆଲୋକିତ ହେଲେ କେତେ ଭୋଲ୍ଟେଜ ବିଭବାନ୍ତର ସୃଷ୍ଟି କରିପାରେ? ଏକ ସୌର ସେଲ୍ ଆଲୋକିତ ହେଲେ କେତେ ଭୋଲ୍ଟେଜ ବିଭବାନ୍ତର ସୃଷ୍ଟି କରିପାରେ? Option A 0.V minus 0.5 V, option B 2V minus 3V, option C 0.5 V minus 1 V, ନା option D 1 V minus 2 V। ଯାହାର କି ସଠିକ୍ ଉତ୍ତର ହେଇଯିବ option number C, 0.5 V minus 1 V। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିର୍ମଳ ମେଘଯୁକ୍ତ ଆକାଶରେ, ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ କେତେ ସୌରଶକ୍ତି ମିଳିଥାଏ? ଅର୍ଥାତ୍ ଯେଉଁଦିନ ଆକାଶରେ କୌଣସି ପ୍ରକାର ମେଘମାନେ ନଥାନ୍ତି, ସେଇଦିନ ଆମକୁ କେତେ ଶକ୍ତି ସୂର୍ଯ୍ୟଙ୍କଠାରୁ ପ୍ରାପ୍ତ ହୋଇଥାଏ? ଅପସନ୍ ଏ 4ରୁ 7 kilowatt hour per meter square, option B 6 kilowatt hour per meter square, option C 40ରୁ 70 kilowatt hour per meter square ନା ଅପସନ୍ ଡି 60ରୁ 70 kilowatt hour per meter square। ତାର କି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ଏ, 4ରୁ 7 kilowatt hour per meter square। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ବୃହତ୍ତମ ପବନ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପନ କରାଯାଇଛି? ଅର୍ଥାତ୍ ଭାରତର ସବୁଠାରୁ ବଡ଼ ସୌରଶକ୍ତି କେନ୍ଦ୍ର, ସବୁଠାରୁ ବଡ଼ ପବନ ଶକ୍ତି କେନ୍ଦ୍ର କେଉଁଠି ଅଛି? Option A Guwahati, option B Puri, option C Kanyakumari, option D Baroda. ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି କନ୍ୟାକୁମାରୀ। ଭାରତର ନିମ୍ନ ଅଂଶରେ ଥିବା କନ୍ୟାକୁମାରୀରେ ସବୁଠାରୁ ବଡ଼ ପବନ ଶକ୍ତି କେନ୍ଦ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, କନ୍ୟାକୁମାରୀରେ ସ୍ଥାପିତ ପବନ ଶକ୍ତି କ୍ଷେତ୍ରରୁ ପ୍ରାୟ କେତେ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି? କନ୍ୟାକୁମାରୀଠାରେ ସବୁଠାରୁ ବଡ଼ ପବନ ଶକ୍ତି କେନ୍ଦ୍ର ରହିଛି, ତେବେ ସେଠାରୁ କେତେ ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଇପାରେ? ଅପସନ୍ ଏ 380, ଅପସନ୍ ବି 45,000, ଅପସନ୍ ସି 3800 ନା ଅପସନ୍ ଡି 38,000। ଯାହାର କି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ଏ 380 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପିଟ୍ କୋଇଲାରେ କାର୍ବନର ପରିମାଣ କେତେ ଥାଏ? ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ପିଟ୍ କୋଇଲା ହେଉଛି ସବୁଠାରୁ ନିକୃଷ୍ଟ ଧରଣର କୋଇଲା। ତେବେ ଏଠାରେ କାର୍ବନର ପରିମାଣ ସବୁଠାରୁ କମ୍ ଥିବ, କେତେ ଥିବ ନା ଅପସନ୍ ଏ 72ରୁ 78%, ଅପସନ୍ ବି 79ରୁ 93%, ଅପସନ୍ ସି 94ରୁ 98% ନା ଅପସନ୍ ଡି 44ରୁ 71%। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି 44ରୁ 71% ରହିଥାଏ କାର୍ବନ ପିଟ୍ କୋଇଲାରେ। ପ୍ରଶ୍ନ ଆସିବ ଯେ ଦିନକ ମଧ୍ୟରେ କେତେ ଥର ଜୁଆର ଓ ଭଟ୍ଟା ହୋଇଥାଏ? ଗୋଟିଏ ଦିନରେ କେତେ ଥର ଜୁଆର ଏବଂ ଭଟ୍ଟା ହୋଇଥାଏ? ଅପସନ୍ ଏ ଏକ ଥର, ଅପସନ୍ ବି ତିନି ଥର, ଅପସନ୍ ସି ଦୁଇ ଥର, ଅପସନ୍ ଡି ଚାରି ଥର। ଯାହାର କି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି ଦୁଇଥର। ଦିନକ ମଧ୍ୟରେ ଦୁଇଥର ଭଟ୍ଟା ଏବଂ ଦୁଇଥର ଜୁଆର ଉପସ୍ଥିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର ଜଳବିଦ୍ୟୁତ ଯୋଗାଣ ଆଇନ କେବେ ପ୍ରଣୟନ କରିଛନ୍ତି? ପ୍ରତ୍ୟେକ ଘରକୁ ବିଦ୍ୟୁତ ଯୋଗାଣ କରିବା ପାଇଁ ଜଳ ବିଦ୍ୟୁତ ଯୋଗାଣ ଆଇନ କେବେ ଆରମ୍ଭ କରାଯାଇଛି? Option A 1961, option B 1966, option C 1948 ନା ଅପସନ୍ ଡି 1984। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି 1948, ଅର୍ଥାତ୍ ଭାରତ ସ୍ୱାଧୀନତାର ପରବର୍ତ୍ତୀ ବର୍ଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୃଥିବୀ ପୃଷ୍ଠରେ ଯେତେ ଶକ୍ତି ଉପଲବ୍ଧ ହୁଏ ତାର ମୂଳ ଉତ୍ସ କିଏ? ଅର୍ଥାତ୍ ପୃଥିବୀରେ ଯେତେ ସବୁ ଶକ୍ତି ଆସିଥାଏ, ସବୁ ଶକ୍ତିର ମୂଳ ଉତ୍ସ କିଏ ବୋଲି ପ୍ରଶ୍ନ ଆସିଛି। ଅପସନ୍ ଏ ପରମାଣୁ, ଅପସନ୍ ବି ଜଳ, ଅପସନ୍ ସି ବାୟୁ, ଅପସନ୍ ଡି ସୂର୍ଯ୍ୟ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି ସୂର୍ଯ୍ୟ। ତେଣୁ ତ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। ଏକ ଇଲେକ୍ଟ୍ରନ୍ ଭୋଲ୍ଟ ଇକ୍ୱାଲ୍ ଟୁ କେତେ ଜୁଲ୍? ଏକ ଇଲେକ୍ଟ୍ରନ୍ ଭୋଲ୍ଟ ଇକ୍ୱାଲ୍ ଟୁ କେତେ joule? Option A 1.602 into 10 to the power 19, option B 1.602 into 10 to the power 19, option C 16.02 into 10 to the power 19 ନା option D 16.02 into 10 to the power 19। ଯାହାର କି ସଠିକ୍ ଉତ୍ତର ହେଇଯିବ option number A 1.602 into 10 to the power 19। ଏହା ହେଉଛି ଏକ ଇଲେକ୍ଟ୍ରନ୍ ଭୋଲ୍ଟ 1.602 into 10 to power 19। ତେବେ ପରବର୍ତ୍ତୀ ପ୍ରଶ୍ନ, ଧାତୁ ନିଷ୍କାସନରେ କ'ଣ ବ୍ୟବହାର କରାଯାଏ? ଅପସନ୍ ଏ କୋଇଲା, option B coke, option C ପ୍ରାକୃତିକ ଗ୍ୟାସ୍, ଅପସନ୍ ଡି ପେଟ୍ରୋଲିୟମ। ଆଗରୁ ଆଲୋଚନା କରିଥିଲେ, ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି କୋକ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଅନୁପାତ କେତେ ହେବା ଆବଶ୍ୟକ? ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ରହିଛି, ତାର ଗୋଟେ ଉପରେ ଡୋମ୍ ରହିଛି, ସେଇ ପ୍ରବେଶ ପାତ୍ର ସେଇ ଭିତରେ ପଶାଇବା ପାଇଁ ଗୋବର ପାଣିର ଅନୁପାତ କେତେ ହେବ? ଅର୍ଥାତ୍ କେତେ ପରିମାଣରେ ଗୋବର ରହିବ, କେତେ ପରିମାଣରେ ପାଣି ରହିବ, ତାର ଅନୁପାତ କେତେ? Option A 5:4, option B 1:3, option C 4:5, option D 1:1। ତାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି 4:5। ଅର୍ଥାତ୍ 4:5ରେ 4% କିଏ ରହିବ? ଆମର ଗୋବର ରହିବ। 5 ଭାଗ କିଏ ରହିବ ନା ଜଳ ରହିବ। 4 ଭାଗ ଗୋବର, 5 ଭାଗ ଜଳର ମିଶ୍ରଣରେ ସୃଷ୍ଟି ଗୋବର ଗ୍ୟାସ୍ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦ୍ଧତିରେ ଜୈବ ପଦାର୍ଥରୁ ଶକ୍ତି ମିଳେ? କେଉଁ ପଦ୍ଧତିରେ ଜୈବ ପଦାର୍ଥରୁ ଶକ୍ତି ମିଳେ? ଅପସନ୍ ଏ ଦହନ, ତାପ ଅପଘଟନ, ଗ୍ୟାସୀକରଣ ଓ ତରଳୀକରଣ ପଦ୍ଧତି। ଅପସନ୍ ବି ଜାରଣ ବିଜାରଣ ପଦ୍ଧତିରେ। ଅପସନ୍ ସି ନାଭିକୀୟ ବିଭାଜନ ଓ ଚାପ ବୃଦ୍ଧି କରାଇ, ନା ଅପସନ୍ ଡି ଜୈବ ପଦାର୍ଥ ଗୁଡ଼ିକୁ ମାଟି ତଳେ ପୋତି। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଦହନ, ତାପ ଅପଘଟନ, ଗ୍ୟାସୀକରଣ, ତରଳୀକରଣ ପ୍ରକ୍ରିୟାରେ। ଏହି ସମସ୍ତ ପ୍ରକ୍ରିୟାରେ କ'ଣ ହୋଇଥାଏ ନା ଜୈବ ପଦାର୍ଥରୁ ଆମକୁ ଶକ୍ତି ପ୍ରାପ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗ ତାପ ସୁଅବଶୋଷକ? ଅର୍ଥାତ୍ ତାପକୁ ଅତ୍ୟନ୍ତ କନଜ୍ୟୁମ୍ କରିବାରେ କେଉଁ ରଙ୍ଗର ମୁଖ୍ୟ ଭୂମିକା ରହିଛି? ଅପସନ୍ ଏ କଳା, ଅପସନ୍ ବି ଧଳା, ଅପସନ୍ ସି ହଳଦୀ, ଅପସନ୍ ଡି ନୀଳ। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ କଳା। ତ ଆପଣ ଦେଖିଥିବେ, ଯେତେବେଳେ ବି ଆପଣ ଖରାଦିନ ସମୟରେ କଳା ପୋଷାକ ପିନ୍ଧି ବାହାରକୁ ଯାଇଥାନ୍ତି, ସେତେବେଳେ ଆପଣଙ୍କର ବଡ଼ିର ଟେମ୍ପରେଚର ଅଧିକ ରହିଥାଏ, ଆପଣଙ୍କୁ ଅଧିକ ଗରମ ଫିଲିଂ ହୋଇଥାଏ। କାରଣ କ'ଣ ନା କଳା ରଙ୍ଗ ହେଉଛି ତାପ ସୁ ଅବଶୋଷକ, ଅର୍ଥାତ୍ ଅଧିକାଂଶ ତାପ କଳା ରଙ୍ଗ ତା ନିକଟକୁ ଟାଣି ଅବଜର୍ଭ କରି ରଖେ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳ ବୃଷ୍ଟିର କାରଣ କିଏ? ଆଉ ଯେଉଁ ଅମ୍ଳବୃଷ୍ଟି ଦେଖିବାକୁ ମିଳୁଛି ସାମ୍ପ୍ରତିକ ସମୟରେ, ସେ ଅମ୍ଳବୃଷ୍ଟିର କାରଣ କିଏ ହୋଇପାରେ ବୋଲି ପ୍ରଶ୍ନ ଆସିଛି। Option A chlorofluorocarbon, option B ସବୁଜ ଘର ପ୍ରଭାବ, ଅପସନ୍ ସି ସୋଡ଼ିୟମ ଓ ପୋଟାସିୟମର ଅକ୍ସାଇଡ୍, ନା ଅପସନ୍ ଡି କାର୍ବନ ଯବକ୍ଷାରଜାନ ଓ ଗନ୍ଧକ ଅକ୍ସାଇଡ୍। ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି କାର୍ବନ ଯବକ୍ଷାରଜାନ ଓ ଗନ୍ଧକର ଅକ୍ସାଇଡ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋବର ଗ୍ୟାସରେ ମିଥେନ୍ର ପରିମାଣ ଶତକଡ଼ା କେତେ? ଆମେ ପ୍ରଥମରେ ଆଲୋଚନା କଲେ ଯେ ଗୋବର ଗ୍ୟାସର ମୁଖ୍ୟ ଉପାଦାନ ଯେଉଁ ଉତ୍ପାଦନ ହେଉଛି, ମୁଖ୍ୟ ଗ୍ୟାସଟି କ'ଣ ଉତ୍ପାଦନ ହୁଏ ନା ମିଥେନ୍। ତେବେ ମିଥେନ୍ର ପରିମାଣ କେତେ? Option A 35% to 45%, option B 45% to 55%, option C 55% to 65%, ନା ଅପସନ୍ ଡି 65% to 75%। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି 65%ରୁ 75%। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶା ସରକାର ପୁରୀଠାରେ ସ୍ଥାପନ କରିଥିବା ପବନ କଳ ଗୁଡ଼ିକରୁ ବାର୍ଷିକ ପ୍ରାୟ କେତେ ଶକ୍ତି ମିଳିପାରୁଛି? ପୁରୀଠାରେ ଆମର ଗୋଟିଏ ପବନ ଶକ୍ତି କେନ୍ଦ୍ର ରହିଛି, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ତେବେ ସେଠାରୁ ବାର୍ଷିକ କେତେ ଶକ୍ତି ପ୍ରାପ୍ତ ହୋଇଥାଏ? Option A 5, option B 6, option C 5.5, option D 4.5। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି 5.5। ତ ଯିବା ଆଜିର ଅଧ୍ୟାୟର ଶେଷ ପ୍ରଶ୍ନ ଆଡ଼କୁ। ଆମ ଦେଶର କେଉଁଠାରେ ପ୍ରାକୃତିକ ଗ୍ୟାସକୁ ଘରୋଇ ବ୍ୟବହାର ପାଇଁ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଛି? କେଉଁଠାରେ ପ୍ରାକୃତିକ ଗ୍ୟାସକୁ ନିଜର ଘରୋଇ ରନ୍ଧନ କିମ୍ବା ବ୍ୟବହାର ନିମନ୍ତେ ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି? କେଉଁଠି ନା ଅପସନ୍ ଏ ମହାରାଷ୍ଟ୍ରର ପୁନା, ଅପସନ୍ ବି ଓଡ଼ିଶାର ଭୁବନେଶ୍ୱର, ଅପସନ୍ ସି ଆସାମର ଗୌହାଟୀ, ନା ଅପସନ୍ ଡି ଗୁଜୁରାଟର ବରୋଦା। ଯାହାକି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଗୁଜୁରାଟର ବରୋଦାଠାରେ ପାଇପ୍ ମାଧ୍ୟମରେ ଗ୍ୟାସ୍ ଘରକୁ ଘର ଯୋଗାଇ ଦିଆଯାଉଛି। କେଉଁ ଗ୍ୟାସ୍ ନା ପ୍ରାକୃତିକ ଗ୍ୟାସ୍। ତ ଦର୍ଶକ ବନ୍ଧୁ, ଏଥିସହିତ ଆମେ ସଫଳତାର ସମାପନ କଲେ ଆଜିର ଏ ଅଧ୍ୟାୟ ଶକ୍ତିର ଉତ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତ ଆଶା କରୁଛି ଆପଣମାନଙ୍କ ମନରୁ ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଆଶଙ୍କା ଦୂରୀଭୂତ ହୋଇଥିବ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ବିଷୟବସ୍ତୁ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।